ପିଇଦେ, ପିଇଦେ, ପିଇଦେ।
ପିଇଦେବା ଟିକେ ଆଉ ପିଇନି, ଥଣ୍ଡା ଖରାରେ ଆସିছে, ଟିକେ ପିଇଦେବି।
ହଁ, କାହିଁ ଭାଗ ଛାଡ଼ିବୁ? ପିଇଦେ, ଭାଗ ଆଦାୟ କରିଦେ।
ଆଉ ପିଇବିନି, ଅଧା ପିଇବି, ଅଧା ପିଇଲି, ଆଉ ପିଇବିନି।
ଇଏ ହେଲେ ମୋର ପୁରୁଣା ତାସ ଖେଳ ସାଥୀ ସାନ ମା। ଯେତେ କାମ ଥିବ ଆସିକି ତାସ ସବୁ ଖେଳିଲେ ତାପରେ ମନ ଶାନ୍ତି।
ବସ ବସ, ଚା ପିଇବ।
ହଁ, ଥରେ ଯୋଉ ସେ ତାସ ଖେଳ ଛକା।
ନିଅ ନିଅ, ଚା ନିଅ।
ଆଠଟା ଛକା।
ନାଇଁ ନାଇଁ, ଆସିଛୁ ହେରି ଟିକେ ମାଙ୍କ ପାଖକୁ, ସାନ ମାଙ୍କ ପାଖକୁ ଟିକେ ପଳେଇ ଆସିଛୁ। ଯେତିକିବେଳେ ଆସିବୁ, ମାଙ୍କୁ ଟିକେ ନ ଦେଖିଲେ ଆମେ ଯିବୁନି ଜମା।
ଆଉ ଆମର ସାନ ମା ଆଉ ନାଇଁ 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 ନାଇଁ, ହଁ, ତମେ ମା।
ଆସନ୍ତୁ ଯିବା, ଖଳା ବାଡ଼ିରେ କ'ଣ କ'ଣ ହେଇଛି ଦେଖିବା। ଏଇଠି ସବୁ କେତେକ ଶାଗ ଗଛ ବୁଣା ହେଇଛି। ବଢ଼ିଆ ଛନଛନ ହେଇକି କଅଁଳିଆ ହେଇକି ଶାଗ ଗୁଡ଼ାକ ହେଇଛି। ଆଉ ନନା ବୋଉ ବାଡ଼ିରେ କିଛି କରିପାରନ୍ତିନି। ଆମ ଏଇ କଦଳୀ ଗଛ ଆରପଟ ଆଡ଼କୁ ଅଛନ୍ତି ଜଣେ, ସିଏ ଆସିକି ବାଡ଼ିରେ ସବୁ ଫସଲ ହେରିକା କରନ୍ତି ଆଉ ତାଙ୍କର ଖାଆନ୍ତି, ଆମର ବି ଖାଆନ୍ତି। ଭୁବନେଶ୍ୱରକୁ ଯେତେବେଳେ ଯାଆନ୍ତି ପଠାନ୍ତି। ଆଉ କଦଳୀ ଗଛ ତ ଏଠି ଯେତିକି କଦଳୀ ଗଛ, ଏଇଠି ଗୋଟେ କଦଳୀ ଭଣ୍ଡା ଫଳିଛି। ଆଉ ଏଇ କଦଳୀ ଯାହା ଫଳେ ପଠାନ୍ତି। ଏପଟେ କେତେ ଗଛ, ଆହୁରି ପୁଣି ସେପଟେ ଗଛ ଗୁଡ଼ାକ ସବୁ ଅଛି। ତେଣୁ କଦଳୀ ଫଳିଲେ ପଠାନ୍ତି। ଏଇଠି କମ୍ ବାଇଗଣ ଗଛ ସବୁ ଲାଗିଛି, ସବୁ କଷି ହେଇଛି ବାଇଗଣ, କଷି ଛୋଟ ଛୋଟ ବାଇଗଣ ହେଇଛି। ଏଇଠି ସବୁ ଛୋଟ ଛୋଟ ବାଇଗଣ, ଏଇଭଳିଆ ସବୁ ବାଇଗଣ ହେଇଛି। ଏଇ ତ ଟିକେ ବଡ଼ ହେଇଗଲେ ଏଇ ବାଇଗଣ ଗୁଡ଼ାକ ସବୁ ନେଇକି ପୋଡ଼ିକି ଖାଇଲେ ବଢ଼ିଆ ଲାଗିବ। ଛୋଟ ଛୋଟ ବାଇଗଣକୁ ପଖାଳ ଭାତ। ଏଇଠି ଆଉ ଗୋଟେ ହେଇଛି। ବଢ଼ିଆ ବାଇଗଣ ହେଇଛି, ସୁନ୍ଦର ବାଇଗଣ ହେଇଛି, ଗୋଲ ଗୋଲ ପୁରା ଛନଛନିଆ କଅଁଳିଆ। ଏଠି ବି ହେଇଛି, ଆରମ୍ଭ ହେଉଛି, ସବୁ ଛୋଟ ଛୋଟ ହେଇଛି। ପାଚି ଯାଇଛି, ଏହି ବାଇଗଣଟା ପାଚି ଯାଇଛି ଦେଖେ। ଏଠି ଏଇ କଅଁଳିଆ ଛନଛନିଆ ଶାଗକୁ ଦେଖିକି ମନ ଆଉ କ'ଣ ସମ୍ଭାଳିଲା, ତାକୁ ତୋଳି ପକେଇଲି ଆଉ ଗୋଟେ ଗୋଟେ ଧରିକି ଗଛ ଉପୁଡ଼ିବାରେ ଲାଗି ପଡ଼ିଲି। ଆକୁ ନେଇଯିବା, ଭାଜିକି ପଖାଳ ଖାଇବା। ବରା ଛଣା ହେଉଛି, ଇଟିଲି, ଆଉ ଏଠି ଘୁଗୁନି ହେଇକି ଥୁଆ ହେଇଛି। ଆଉ ସବୁ ଜଣ ଜଣକା ଯାଇକି ଖାଇଲେଣି, ଆଉ ଅଧା ଲୋକ ଖାଇଲେଣି, ଆଉ ଅଧା ଲୋକ ଖାଇବେ। ଆଉ
ଆଇ ଖାଉଛି, ଦେଖେଇଲେ।
ଏଠି ଆଈ ଖାଉଛି, ଚା ପିଇ ସାରିଲାଣି ଆଈ ଖାଇକି।
ଦୁଆରକୁ ତ ଠାକୁର ଆସିଥିଲେ, ମୁଁ ଭିଡ଼ିଓରେ ପକେଇଛି, ଆପଣମାନେ ଦେଖିଥିବେ। ଆଉ ସାହିରେ ମଧ୍ୟ ଆଉ ଦୁଇ ଜଣଙ୍କ ଘରକୁ ଆସିଥିଲେ, ମୁଁ ସେ ଭିଡ଼ିଓ କରିନଥିଲି। ଆଉ ଆଜି ଆମ ସାମ୍ନା ଘର ମା ଘରକୁ ଠାକୁର ଆସିବେ, ତେଣୁ ସବିତା ନାନୀ ଟିକେ ଲିପା ପୋଛା କରିକି ସଫା କରିଦେଉଛି। ତାପରେ ଇଭିନିଂରେ ଆମେ ସବୁ ଟିକେ ପଳେଇଥିଲୁ ଭାଉଜର ବାପ ଘରକୁ। ମାଉସୀଙ୍କର ଦେହ ଭଲ ନଥିଲା, ଏତେ ବାଟରୁ ତ ଆସି ହେଉନି, ଆମେ ଆସିଛୁ, ତେଣୁ ଯାଇକି ଟିକେ ଦେଖା କରିକି ଆସିବୁ ବୋଲି ଗଲୁ। ଆଉ ନୟାଗଡ଼ ତ ଆମ ଘରଠୁ 10 କିଲୋମିଟର ହେବ, ତେଣୁ ଏତେ ପାଖରୁ ଆସିକି ଯିବାଟା ଟିକେ ଭଲ ଲାଗିଲାନି। ତେଣୁ ଯାଇକି ଆମେ ଦେଖା କରିକି ଆସିଥିଲୁ, ଜଳଖିଆ ପତ୍ର ଖାଇକି ଆସିଥିଲୁ। ତାପରେ ଫେରିଲା ବେଳକୁ ସାନ ମା ଘର ତ ଠାକୁର ଆସିଥିଲେ, ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରିଥିଲେ, ତ ଆମକୁ ଆଗରୁ ଜଗେଇଥିଲେ। ତେଣୁ ଆମେ ଆସିକି ତାଙ୍କ ଘରେ ଖାଇବା ପାଇଁ ଆସିଥିଲୁ। ଯାହା ଯାହା ରୋଷେଇ ହେଇଥିଲା ସବୁ ଆମେ ଖାଇଥିଲୁ। ତାପରେ ଖାଇସାରିଲା ପରେ ଆମ ସାନ ବାବୁଙ୍କର ନାଚ ଆରମ୍ଭ ହେଇଥିଲା। ଦେଖନ୍ତୁ, ପୁଷ୍ପା ଡ୍ୟାନ୍ସ କରୁଛି।
ମତେ କହ, ମୁଁ ଯେମିତି କରୁଛି ତୁ ମୋ ସାଙ୍ଗରେ ନାଚ।
ଦିଦି
କଣ ତୋର ହଉଛି? ଆରେ କଣ ହଉଛି ତୁ? କଥାବାର୍ତ୍ତା ସରିଲା ପରେ ଆମେ ଯେତେବେଳେ ବାହାରିଲୁ ଆସିବା ପାଇଁ ଘରକୁ, ସାନ ମା କହିଲେ, ହଁ ତୁମେ ଯାଅ, ଆମେ ତ ଆଉ ଟିକେ ବସିବୁ, କଥା ହେବୁ। ଆଉ ନାନୀ ସେତେବେଳେ ହସି ହସି କହୁଛି ଯେ ଆମ ନାଁରେ କଥା ହେବ ନା କ'ଣ, ଏହା କହିକି ଦୁଇ ଜଣ ଯାକ ହସି ହସି ଗଡ଼ୁଛନ୍ତି।